ମାଣିକପୁର ଗାଁରେ ଗୋବିନ୍ଦ ନାମକ ଜଣେ ବୁଢ଼ା ଲୋକ ରହୁଥିଲେ। ତାଙ୍କର ସୀମା ନାମକ ଗୋଟିଏ ଝିଅ ଥିଲା। ସୀମା ନିଜ ଘରେ ପାମ୍ପଡ଼ ତିଆରି କରେ ଓ ଗୋବିନ୍ଦ ତାକୁ ନେଇ ପାଖ ଗାଁରେ ବୁଲି ବୁଲି ବିକ୍ରି କରନ୍ତି। ପାମ୍ପଡ଼ରୁ ଯାହା ପଇସା ହୁଏ, ସେତିକିରେ ସେମାନଙ୍କ ଘର ଖର୍ଚ୍ଚ କଷ୍ଟମଷ୍ଟେ ଚଳିଯାଏ। ସୀମା ଯବାନ ହୋଇଥିବାରୁ ତାର କିପରି ବାହାଘର ହେବ, ସେଥିଲାଗି ଗୋବିନ୍ଦ ସବୁବେଳେ ଚିନ୍ତାରେ ରୁହନ୍ତି।
ହେ ଭଗବାନ, ଘରେ ବଢ଼ିଲା ଝିଅ, ପାମ୍ପଡ଼ ବିକ୍ରି ପଇସା ଘର ଖର୍ଚ୍ଚକୁ ନିଅଣ୍ଟ। ହେ ପ୍ରଭୁ, ମୋ ଝିଅର ବାହାଘର କେମିତି କରିବି?
ବାପା, ତମେ ଚିନ୍ତା କରନି, ମୁଁ ବାହା ହେବିନି। ତମ ସହ ଏମିତି ସାରା ଜୀବନ ରହିବି।
ଆରେ ମା, ମୁଁ ଆଉ କେତେ ଦିନ ବଞ୍ଚିବି? ତୋର ପରା ଲମ୍ବା ଜୀବନ ପଡ଼ିଛି। ମୁଁ ମଲା ପରେ ତୁ ଏତେ ବଡ଼ ଦୁନିଆରେ ଏକା କେମିତି ବଞ୍ଚିବୁ? ମାରେ, ତୋତେ ହାତକୁ ଦି ହାତ କରିଦେଲା ପରେ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ମାରିବି।
ବାପା, ତମ ଛଡ଼ା ମୋର ଆଉ କିଏ ଅଛି କହିଲ? ତମର କିଛି ବି ହବାକୁ ମୁଁ ଦେବିନି।
ହଉ ମା, ଗଲୁ ପାମ୍ପଡ଼ ଡାଲାଟା ଆଣିବୁ, ମୁଁ ବେପାରକୁ ଯାଏ।
ତାପରେ ସୀମା ପାମ୍ପଡ଼ ଡାଲା ଆଣି ତା ବାପାଙ୍କୁ ଦେଲା। ଗୋବିନ୍ଦ ପାମ୍ପଡ଼ ବିକ୍ରି କରିବାକୁ ବାହାରିଗଲେ। କିଛି ବାଟ ଗଲା ପରେ ଜଣେ ଭଦ୍ରବ୍ୟକ୍ତି ତାଙ୍କୁ ଅଟକାଇଲେ।
ମଉସା, ଗୋଟେ ପ୍ୟାକେଟ ପାମ୍ପଡ଼ ଦେଲ।
ଗୋବିନ୍ଦ ଗୋଟିଏ ପାମ୍ପଡ଼ ଆଡ଼େଇ ସେହି ବ୍ୟକ୍ତିଙ୍କୁ ଦେଲେ।
ଆରେ ମଉସା, ତମ ପାମ୍ପଡ଼ ତ ପୁରା ପରିଷ୍କାର ଆଉ ସୁନ୍ଦର ଦେଖାଯାଉଛି। ଏ ପାମ୍ପଡ଼ କ'ଣ ତମେ ନିଜେ ତିଆରି କରୁଛ? ହଁ ବାବୁ, ଏଇ ପାମ୍ପଡ଼ ଘରେ ମୋ ଝିଅ ନିଜେ ତିଆରି କରୁଛି ଆଉ ମୁଁ ବୁଲି ବୁଲି ବିକୁଛି। ହଉ, ଠିକ୍ ଅଛି। ମଉସା, ମୋର ଗୋଟିଏ ବଡ଼ ଦୋକାନ ଅଛି। ମୁଁ ତମଠାରୁ ମୋଟାରେ ପାମ୍ପଡ଼ ନେବି। ତମେ ବନେଇ ଆଣି ମୋତେ ଦେବ ଆଉ ମୁଁ ତମକୁ ମୋଟାରେ ପଇସା ବି ଦେଇଦେବି। ଏବେ ଏଇ 10,000 ରଖିଥାଅ, ଆଉ ଗୋଟେ ସପ୍ତାହ ଭିତରେ ମୋ ଦୋକାନକୁ ପାମ୍ପଡ଼ ନେଇ ଆସିବ।
ଦୋକାନୀ ଜଣକ ଗୋବିନ୍ଦଙ୍କୁ ଦୋକାନ ଠିକଣା ଦେଇ ଚାଲିଗଲେ। ଗୋବିନ୍ଦ ମୋଟା ଅଙ୍କର ଟଙ୍କା ନେବାର ଦୂରରୁ ଗୋଟିଏ ଚୋର ଦେଖୁଥିଲା। ଏତେ ବଡ଼ ବେପାରୀଠାରୁ କାମ ଆଉ ଏକାବେଳେ ଏତେ ଟଙ୍କା ପାଇଁ ଗୋବିନ୍ଦର ଖୁସିର ସୀମା ରହିଲା ନାହିଁ।
ହେ ଭଗବାନ, ମୋ ଦୁଃଖର ଦିନ ଏବେ ସରିଯିବ। ମୁଁ ମୋ ଝିଅର ବାହାଘର ବହୁତ ଭଲ ଘରେ ଆଉ ବହୁତ ଧୁମଧାମରେ କରିବି।
ଗୋବିନ୍ଦ ଟଙ୍କା ନେଇ ଖୁସି ଖୁସିରେ ଘରକୁ ଯାଉଥିବା ସମୟରେ ହଠାତ୍ ସେହି ଚୋର ଆସି ତାଙ୍କ ପାଖରୁ ସବୁତକ ଟଙ୍କା ଛଡ଼ାଇ ନେଇଗଲା।
ନାଇଁ, ଛାଡ଼, ନାଇଁ, ଛାଡ଼, ଛାଡ଼, ନାଇଁ। ଏ କ'ଣ ହେଇଗଲା? ମୁଁ ଏବେ କ'ଣ କରିବି? ମୁଁ ଏବେ ପାମ୍ପଡ଼ ପାଇଁ ଜିନିଷ କେମିତି କିଣିବି? 5 ଦିନ ଭିତରେ ମୁଁ କେମିତି ଏତେ ଟଙ୍କା ଯୋଗାଡ଼ କରିବି? ଯେଉଁ ଖୁସି ମୋ ଭାଗ୍ୟରେ ନାହିଁ, ସେମିତି ଖୁସିର ସ୍ୱପ୍ନ ମୋତେ କାହିଁକି ଦେଖାଉଛ ପ୍ରଭୁ?
ଚୋର ସବୁ ଟଙ୍କା ନେଇ ବହୁତ ଖୁସିରେ ତା ଘରେ ଯାଇ ପହଞ୍ଚିଲା।
ଏଇ ନିଅ କନକ, ଦେଖ ଦେଖ, ମତେ ଅଳସୁଆ ଠକ କହୁଥିଲ ନା? ଦେଖ ଏ ଠକର କରାମତି।
ହୁଁ, ମୁଁ ଜାଣେ ତମେ ଏ ଟଙ୍କା ଝାଳ ବୁହାଇ ଆଣିନଥିବ, ବରଂ କାହାର ଝାଳ ବୁହା ଧନ ଚୋରି କରି ଆଣିଥିବ।
ତମେ ତ ସବୁ ଜାଣିଦଉଛ। ଆଉ ଆଜି ଗୋଟେ ମାଲଦାର ବେପାରୀଠୁ ହଡ଼ପ କରିଛି, ପାପ ଲାଗିବନି। ତମେ ନିଅ, ଅଏସ କର।
ମାଲଦାର ହେଲେ ବି ସେ ପରିଶ୍ରମ କରି ଏଇ ଟଙ୍କା କମେଇଥିବ ନା। ମୋର ଏ ଟଙ୍କା ଦରକାର ନାହିଁ। ଯାହାଠୁ ଆଣିଛ ତାକୁ ନେଇ ଦେଇଦିଅ। ଆଉ ହଁ, ଯୋଉଦିନ ତମେ ପରିଶ୍ରମ କରି ଗୋଟେ ଟଙ୍କା ବି ଆଣିଦବ ନା, ସେଦିନ ମୁଁ କୋଟିଏ ଟଙ୍କାର ଖୁସି ମନେଇବି।
ଆରେ, ମୁଁ ଏବେ ତାକୁ କୋଉଠି ଖୋଜିବି?
ମୁଁ ସେ କଥା ଜାଣିନି। ଯେମିତି ବି ହଉ, ଯାହାଠୁ ଆଣିଛ ତାକୁ ନେଇ ଫେରେଇ ଦିଅ। ମୁଁ ଏ ପାପ ଧନରେ ଚଳିବାକୁ ଚାହୁଁନି।
ହଉ, ଠିକ୍ ଅଛି, ମୁଁ ଯାଉଛି ତାକୁ ଖୋଜି ତା ଟଙ୍କା ତାକୁ ଫେରେଇ ଦେଇ ଆସିବି।
ତାପରେ ସେହି ଚୋର ଗୋବିନ୍ଦକୁ ଖୋଜିବା ପାଇଁ ବାହାରିଗଲା। ଗୋବିନ୍ଦ ଘରେ ଯାଇ ସୀମାକୁ ସବୁ କଥା ଜଣେଇଲେ।
ବାପା, ଏସବୁ କ'ଣ ହେଇଗଲା? ଆମେ ଏବେ କ'ଣ କରିବା?
ହଁ ରେ ମା, ମୁଁ ବର୍ବାଦ ହେଇଗଲି। ମୁଁ ଏବେ କ'ଣ କହିବି ସେ ଦୋକାନୀକୁ? ତାଙ୍କୁ ମୁଁ ଯଦି ଟଙ୍କା ଚୋରି ହେଇଗଲା ବୋଲି କହିବି, ସେ କ'ଣ ମୋ କଥାକୁ ବିଶ୍ୱାସ କରିବେ? ମୋତେ ଠକ, ଲୋଭୀ କହିବେ ଆଉ ତାଙ୍କ ପଇସା ଖର୍ଚ୍ଚ କରିଦେଇଛି ବୋଲି ଭାବିବେ। ସେ ଦୋକାନୀ ଦେଇଥିବା ଟଙ୍କା ତ ଗଲା, ତା ସହ ବେପାରରୁ ଯାହା କିଛି ହେଇଥିଲା ସେ ବି ଗଲା।
ଆମେ ଏବେ ଖାଇବା କ'ଣ ବାପା?
ଘରେ କ'ଣ କିଛି ନାହିଁ?
ଅଳ୍ପ ଦିଟା ଚୁଡ଼ା ଅଛି। ବାପା, ତମେ ଚୁଡ଼ା ଖାଇ ଶୋଇପଡ଼, କାଲି କିଛି ବ୍ୟବସ୍ଥା କରିବା।
ତୁ କ'ଣ ଖାଇବୁ ରେ ମା?
ମୁଁ ଏଇ ଟିକେ ପୂର୍ବରୁ ଖାଇଥିଲି ବାପା, ଆଉ ଭୋକ ନାହିଁ।
ଭୋକ ନାହିଁ? ମାରେ, ଆଣ, ଦି ଜଣ ଯାକ ମିଶିକି ଖାଇଦବା। ମା ସୀମା, ଆମେ ଆଗରୁ ଯଦି କିଛି ଟଙ୍କା ସଞ୍ଚୟ କରିଥାନ୍ତେ, ତାହେଲେ ଆମକୁ ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆମକୁ ସଞ୍ଚୟ ନ କରିବାର ଫଳ ମିଳୁଛି ରେ ମା।
ହଁ ବାପା, ପ୍ରତ୍ୟେକ ମଣିଷକୁ ତାର ଭବିଷ୍ୟତ ପାଇଁ ସଞ୍ଚୟ କରିବା ନିହାତି ଆବଶ୍ୟକ।
ହଉ, ଭଗବାନଙ୍କର ଯାହା ଇଚ୍ଛା, ଯେତେ ଦୁଃଖ ଦେବାର ଅଛି ଦିଅନ୍ତୁ। ମାରେ, ମୁଁ କାଲି ଯାଇ ତାଙ୍କୁ ସବୁ ସତ କଥା କହିଦେବି। ସେଇ ଟଙ୍କା ବଦଳରେ ମୋତେ ସେ ଯୋଉ ଦଣ୍ଡ ଦେବାକୁ ଚାହିଁବେ, ମୁଁ ସବୁ ମୁଣ୍ଡପାତି ସହିନେବି।
ତାପରଦିନ ଗୋବିନ୍ଦ ଦୋକାନୀଙ୍କ ପାଖକୁ ଯିବା ସମୟରେ ବାଟରେ ସେହି ଚୋର ସହ ଦେଖାହେଲା।
ଆରେ, ଇଏ ତ ସିଏ, କାଲି ଯାହାଠାରୁ ମୁଁ ଏଇ ଟଙ୍କା ଚୋରି କରି ନେଇଥିଲି। ଯାହା ହଉ, ହଜିଲା ବଳଦ ଖୋଜିଲାଠି ଆଉ। ଆରେ ମଉସା, କୁଆଡ଼େ ଯାଉଛ? କଣ ଆଜି ପାମ୍ପଡ଼ ଝୁଡ଼ି ନାହିଁ? ଆଜି ବେପାର କରିବନି କି? ନାଇଁରେ ପୁଅ, ଗୋଟେ ଜରୁରୀ କାମରେ ଯାଉଛି।
ଏତିକି କହି ଗୋବିନ୍ଦ ଯିବାକୁ ଲାଗିଲେ।
ଆରେ ଆରେ, ରୁହ ମଉସା, ରୁହ। ଏତେ ବ୍ୟସ୍ତ ହେଇ କୁଆଡ଼େ ଯାଉଛ?
ଗୋବିନ୍ଦ ସେହି ଚୋରକୁ ସବୁ କଥା କହିଲେ।
ଆରେ ହେଇ, ଏତେ ଗରିବ ଲୋକଟା, ତା ପଇସା ନେଇ ମୁଁ କଣ ହଜମ କରିପାରିଥାନ୍ତି? ମଉସା, ଏଇ ନିଅ ତମ ଟଙ୍କା। ମୁଁ କାଲି ତମଠାରୁ ଚୋରି କରି ନେଇଥିଲି। ମୋ ସ୍ତ୍ରୀ କିନ୍ତୁ ରଖିଲାନି, ତମକୁ ଖୋଜି ତମ ଟଙ୍କା ଫେରେଇ ଦେବାକୁ କହିଲା। ଏ ଏ ଏ, ମୋ ଟଙ୍କା, ମୋ ଟଙ୍କା! ତମେ ଜାଣିନ ପୁଅ, ଏ ଟଙ୍କା ମୋ ପାଇଁ କେତେ ଜରୁରୀ ଥିଲା। ତମକୁ ବହୁତ ବହୁତ ଧନ୍ୟବାଦ। ହଁ, ବହୁତ ବହୁତ ଧନ୍ୟବାଦ।
ଗୋବିନ୍ଦ ସେହି ଟଙ୍କା ପାଇଁ ଖୁସିରେ ଆତ୍ମହରା ହୋଇଗଲେ। ଗୋବିନ୍ଦକୁ ଏତେ ଖୁସି ହେବାର ଦେଖି ଚୋର ମନେ ମନେ ଭାବିଲା,
ତାଙ୍କ ଭଳି କେଜାଣି କାହିଁ କେତେ ଲୋକଙ୍କର ଧନ ମୁଁ ଚୋରି କରିଛି। ଦୁନିଆରେ କାହାର ବା ଟଙ୍କା ବଳି ପଡୁଛି ଯେ ଚୋରି ହେଇଗଲେ ତାକୁ କଷ୍ଟ ହେବନି? ଲୋକମାନେ କେତେ ପରିଶ୍ରମ କରି, କେତେ ଝାଳ ବୁହାଇ ପଇସାଟିଏ କମଉଛନ୍ତି, ଆଉ ମୁଁ ସେସବୁ କଳାଧନ ଭାବି ଚୋରି କରି ଚାଲିଥିଲି। ନା, ଆଉ ଆଜିଠାରୁ ମୁଁ ଚୋରି କରିବିନି। ମୋ ସ୍ତ୍ରୀ କଥା ମାନି ଏଥର ମୁଁ ନିଜେ ରୋଜଗାର କରିବି ଆଉ ମୋ ପରିବାର ପୋଷିବି।
ସେହି ଟଙ୍କା ନେଇ ଗୋବିନ୍ଦ ବହୁତ ଖୁସିରେ ନିଜ ଘରକୁ ଫେରିଗଲେ ଓ ସୀମାକୁ ଯାଇ ସବୁ ଟଙ୍କା ଦେଲେ। ଗୋବିନ୍ଦ ସୀମାକୁ ସେହି ଚୋର କଥା ଏବଂ ତା ସ୍ତ୍ରୀର ସଚ୍ଚୋଟ କଥା କହିଲେ।
ବାପା, ଏବେ ଚାଲ ଆମେ ବଜାର ଯାଇ ପାମ୍ପଡ଼ ପାଇଁ ଆବଶ୍ୟକୀୟ ଜିନିଷ ସବୁ ନେଇ ଆସିବା, ଆଉ ଯଥା ସମୟରେ ସେଇ ଦୋକାନୀଙ୍କୁ ନେଇ ଜିନିଷ ଯୋଗେଇ ଦେବା।
ସୀମା ଓ ଗୋବିନ୍ଦ ବଜାର ଯାଇ ସବୁ ଜିନିଷ ନେଇ ଆସିଲେ। ସୀମା ଦିନରାତି ପରିଶ୍ରମ କରି ପାମ୍ପଦ ବନେଇଲା। ଗୋବିନ୍ଦ ଦୋକାନୀକୁ ନେଇ ପାମ୍ପଡ଼ ଦେଲେ। କହିଥିବା ଅନୁସାରେ ଗୋବିନ୍ଦ ପାମ୍ପଦ ଆଣିଥିବାରୁ ଦୋକାନୀ ଖୁସି ହୋଇ ତାଙ୍କୁ ପୁଣି 10,000 ଟଙ୍କା ଦେଲେ। ଏମିତି ନିୟମିତ ସେହି ଦୋକାନୀ ମୋଟା ରକମର ଅର୍ଡର ଦେଇ ଚାଲିଲେ। ଏବେ ଗୋବିନ୍ଦ ଓ ସୀମାର କୌଣସି ଅଭାବ ରହିଲା ନାହିଁ। ଲାଭ ପଇସାରୁ ଘର ଚଳାଇବା ସହ ବଳକା ଟଙ୍କା ସୀମାର ବାହାଘର ପାଇଁ ଗୋବିନ୍ଦ ସଞ୍ଚୟ କରି ରଖୁଥିଲେ।